ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଜେନେରାଲ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିବା ଆଜିର କୋଶ୍ଚିନ୍।
କୋଶ୍ଚିନ୍ ନମ୍ବର 1, ଶରୀରର ମୁଖ୍ୟ ଅଂଶ କିଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଉଦର। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମସ୍ତିଷ୍କ। କୋଶ୍ଚିନ୍ ନମ୍ବର 2, ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଏ ପେଟ, ଅପସନ୍ ବି ଛାତି, ଅପସନ୍ ସି ପାଟି, ଅପସନ୍ ଡି ପାକସ୍ଥଳୀ। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାକସ୍ଥଳୀ। କୋଶ୍ଚିନ୍ ନମ୍ବର 3, ଆମେ ହାଇ ମାରୁ କାହିଁକି? ଅପସନ୍ ଏ ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ବି ଅଧିକ ଯବକ୍ଷାରଜାନ ପାଇଁ, ଅପସନ୍ ସି ଅଧିକ ଅମ୍ଳଜାନ ପାଇଁ, ଅପସନ୍ ଡି ଅଧିକ ନାଇଟ୍ରୋଜେନ୍ ପାଇଁ। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଧିକ ଅମ୍ଳଜାନ ପାଇଁ। କୋଶ୍ଚିନ୍ ନମ୍ବର 4, ସାଧାରଣତଃ ମଣିଷ ଦେହରେ କେତେ ରକ୍ତ ଥାଏ? ଅପସନ୍ ଏ 5 ଲିଟର, ଅପସନ୍ ବି 6.2 litre, option C 10 litre, option D 12 litre. ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ବି 6.2 ଲିଟର। କୋଶ୍ଚିନ୍ ନମ୍ବର 5, ଦାନ୍ତ କେଉଁଥିରେ ତିଆରି? Option A calcium phosphate, option B sodium nitrate, option C magnesium sulphate, option D carbon sulphate. ଏବଂ ସଠିକ୍ ଉତ୍ତରଟି ହେଲା option A calcium phosphate. Question number 6, ରକ୍ତର ତରଳ ଅଂଶକୁ କ'ଣ କହନ୍ତି? Option A rajma, option B plasma, option C asthma, option D haemoglobin. ସଠିକ୍ ଉତ୍ତରଟି option B plasma. Question number 7, ଯକୃତର ଓଜନ କେତେ? Option A 1.4 kilogram, option B 2 kilogram, option C 3 kilogram, option D 1.5 kilogram. ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1.4 କିଲୋଗ୍ରାମ। କୋଶ୍ଚିନ୍ ନମ୍ବର 8, ନଖ ଓ ବାଳ କାଟିଲେ କଷ୍ଟ ହୁଏନି କାହିଁକି? ଅପସନ୍ ଏ ଟାଣୁଆ ହେତୁ, ଅପସନ୍ ବି ସ୍ନାୟୁ ସଂଯୋଗ ନଥିବାରୁ, ଅପସନ୍ ସି ଧାରୁଆ ଅସ୍ତ୍ର ହେତୁ, ଅପସନ୍ ଡି ବାହାରକୁ ରହୁଥିବାରୁ। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ନାୟୁ ସଂଯୋଗ ନଥିବାରୁ। କୋଶ୍ଚିନ୍ ନମ୍ବର 9, ମୁହଁରେ କେତୋଟି ହାଡ଼ ଅଛି? ଅପସନ୍ ଏ 16ଟି, ଅପସନ୍ ବି 14ଟି, ଅପସନ୍ ସି 18ଟି, ଅପସନ୍ ଡି 20ଟି। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ବି 14ଟି। କୋଶ୍ଚିନ୍ ନମ୍ବର 10, କିଏ ଶରୀରର ଭଲମନ୍ଦ ଘଟଣା ମସ୍ତିଷ୍କକୁ ଜଣାଏ? ଅପସନ୍ ଏ ନାଡ଼ି, ଅପସନ୍ ବି ସ୍ନାୟୁ, ଅପସନ୍ ସି ଧମନୀ, ଅପସନ୍ ଡି ଶିରା। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସ୍ନାୟୁ।
ତ ଆଜି ପାଇଁ ଏତିକି ରହିଲି, ନମସ୍କାର। ତ ପୁଣି ନେଇ ଆସିବି ଆଉ ଗୋଟେ ଏମିତି ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର। ସେତିକି ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ।